ଜଟଣୀରେ ଧୁମଧାମରେ ଚାଲିଛି ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା। ସହରର ଛୋଟ ବଡ଼ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଆକର୍ଷଣୀୟ ତୋରଣ ସାଙ୍ଗକୁ ମୀନା ବଜାର ଏବଂ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହୁଛି।
ଗଣେଶ ପୂଜା ପାଇଁ ଝଲସୁଛି ଜଟଣୀ ସହର। ଗଜାନନଙ୍କ ବିଶାଳ ମୂର୍ତ୍ତି ସାଙ୍ଗକୁ ପେଣ୍ଡାଲ ବେଶ୍ ଆକର୍ଷଣୀୟ ହୋଇଛି। ତାଠୁ ଅଧିକ ଆକର୍ଷଣୀୟ ହୋଇଛି ବିରାଟ ଲାଇଟ୍ ଗେଟ୍। କେଉଁଠି ଅଯୋଧ୍ୟା ରାମ ମନ୍ଦିର ତ କେଉଁଠି ଠିଆ ହୋଇଛନ୍ତି ହନୁମାନ। ଲାଇଟ୍ରେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଖୁବ୍ ଆକର୍ଷଣୀୟ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଲାଗିଥିବା ଲାଇଟ୍ ଜଟଣୀ ସହରକୁ ଚିକମିକ କରୁଛି। ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ କେଉଁଠି ଠିଆ ହୋଇଛି ସିଂହ ତ କେଉଁଠି ସ୍କେଲିଟନ୍। ଏଠି ଠିଆ ହୋଇଥିବା ଝିଅ ଭୂତର ଭ୍ରମ ସୃଷ୍ଟି କରୁଛି, ଯାହାକୁ ଦେଖିବାକୁ ରାଜ୍ୟର କୋଣ ଅନୁକୋଣରୁ ଲୋକଙ୍କ ଭିଡ଼ ଜମୁଛି।
ଗୋଟେ ଖୁସି ଲାଗୁଛି କ'ଣ ନା ଗୋଟେ ପରମ୍ପରା ଚାଲି ଆସିଛି, ପ୍ରତିଦିନ ସନ୍ଧ୍ୟାବେଳେ ପ୍ରସାଦ ସେବନଟା ବହୁତ ଭକ୍ତ ସମାଗମ ହେଉଛନ୍ତି। ଗୋଟେ ଖୁସି ଲାଗୁଛି କ'ଣ ନା ମାନେ ପ୍ରସାଦ ସେବନ ଗୋଟେ ମାନେ ଆମ ବଜାର ଗୋଟେ ପରମ୍ପରା ଭଳିଆ ହେଇଗଲାଣି। ଆଉ କ'ଣ କେମିତି କେଉଁଦିନ ଚୁଡ଼ା କଷା ଡାଲମା, କେଉଁଦିନ ଖେଚୁଡ଼ି ଡାଲମା, କେଉଁଦିନ ପୁରୀ ଆଳୁଦମ, କେଉଁଦିନ ବରା ଆଳୁ କଷା, ଏମିତି ଚାଲି ରହିଛି।
ଜଟଣୀ ଗଣେଶ ପୂଜାଟା ମୁଁ ଭାବୁଛି ସବୁଠୁ ଟିକେ ଅଧିକ ଆକର୍ଷଣୀୟ ଆମ ପାଇଁ, କାରଣ ଏଠାର ସାଜସଜ୍ଜା, ଆକର୍ଷଣ ସବୁ କିଛି ବହୁତ ଭଲ ହୁଏ। ଗଣେଶ ଠାକୁର ବି ବହୁତ ବଡ଼ ବଡ଼ ଆସନ୍ତି ଆଉ ଖାଦ୍ୟ ପ୍ରସାଦ ରୂପେ ବି ଏଠି ଦିଆଯାଏ। ତା ସହିତ ମୀନା ବଜାର ହେରିକା ସହିତ ବୁଲିବା ସହିତ ଲୋକମାନେ ଆସିକି ବହୁତ ଖୁସିରେ ଏଇଠି ବୁଲିଥାନ୍ତି।
ମୀନା ବଜାରରେ ବେଶ୍ ଜମୁଛି କିଣାବିକା। ଏଥିସହ 8ଟି ପେଣ୍ଡାଲରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଯାତ୍ରା ଅନୁଷ୍ଠିତ ହେଉଛି, ଯାହାକୁ ଦେଖିବାକୁ ବି ଲୋକଙ୍କ ଭିଡ଼ ଜମୁଛି। ଗତ 7 ତାରିଖରୁ ଆରମ୍ଭ ହୋଇଥିବା ପୂଜା 18 ତାରିଖରେ ଶେଷ ହେବ। ଅର୍ଥାତ୍ 18 ତାରିଖରେ ଜଟଣୀ ଗଣେଶ ପୂଜା ଭସାଣ ଉତ୍ସବ। ଶାନ୍ତି ଶୃଙ୍ଖଳା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 50 ଜଣ ଅଫିସରଙ୍କ ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବହୁତ ବଢ଼ିଆ ଜଟଣୀ ଗଣେଶ ପୂଜା, ବହୁତ ବଢ଼ିଆ। ତ ମୁଁ ଦେଖିବା ଦିନଠୁ ବହୁତ ବଡ଼ ଆକାରରେ ବହୁତ ବଢ଼ିଆ ହେଉଛି। ଆଉ ଗଣେଶ ଠାକୁର ତ ବହୁତ ବଡ଼ ବଡ଼ ହେଉଛନ୍ତି, ଆପଣମାନେ ଦେଖୁଥିବେ। ଆଉ ବହୁତ ଲୋକ ହେଉଛନ୍ତି। ବର୍ଷା ମେନ୍ ଟିକେ ବର୍ଷା ହେଇଗଲେ ଟିକେ ଅସୁବିଧା ହେଉଛି, ନହେଲେ ମାହୋଲ ବହୁତ ବଢ଼ିଆ, ବହୁତ ସୁନ୍ଦର। ମୀନା ବଜାର ବି ପଡ଼ିଛି, ଲୋକମାନେ ବହୁତ ଭିଡ଼ ହେଉଛି, ଲୋକମାନେ ବହୁତ ଯାଉଛନ୍ତି, ଏନ୍ଜୟ କରୁଛନ୍ତି।
ଆଉ ଠାକୁରଙ୍କର ନୀତିକାନ୍ତି ଆମର ଏଠି 13 7 ତାରିଖରୁ ଆରମ୍ଭ ହୁଏ। 18 ତାରିଖ ଆମର ଭସାଣି ଉତ୍ସବ। ଆମର 13, 14, 15, 13 ତାରିଖ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି ଓଡ଼ିଶୀ। 14 ତାରିଖ ଏକାଦଶୀ ଆମର ଠାକୁରଙ୍କର ଲଡ଼ୁ ପଇତା ଏସବୁ ଚେଞ୍ଜ କରାଯାଏ, କ୍ଷୀରି ଭୋଗ ହୁଏ। 2500 ଲୋକଙ୍କର ଅନ୍ନପ୍ରସାଦ, କ୍ଷୀରି ଏସବୁ ବିତରଣ କରାଯାଏ। ପ୍ରତ୍ୟେକ ବର୍ଷ ଆମର ଏଇଟା ହୁଏ।
ଶ୍ରୀ ଗଣେଶଙ୍କ ପୂଜାକୁ ନେଇ ଜଟଣୀ ସହର ଉତ୍ସବ ମୁଖର। ସହର ଛୋଟ ବଡ଼ 200ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ଲୋକେ ଧୁମଧାମରେ ଗଣେଶ ପୂଜା ପାଳନ କରୁଛନ୍ତି। ମୀନା ବଜାର, ଯାତ୍ରା ଏବଂ ବିଭିନ୍ନ ମଣ୍ଡପର ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ଅଧିକ ଆକୃଷ୍ଟ କରୁଛି। ଜଟଣୀ କ୍ୟାମେରା ପର୍ସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର, ନ୍ୟୁଜ୍ 7।